Hello everyone, welcome back to my YouTube channel Shri Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ପିଲାମାନେ, ଗୋଟେ ବଡ଼ ଅପଡେଟ୍ ଏବେ ଆସିକି ପହଞ୍ଚିଛି, ଯେଉଁଟା ହେଉଛି ତୁମର CPET 2024 admission ବାବଦକୁ। ତେବେ ସେଇ ଅପଡେଟ୍ଟି କ'ଣ ଜାଣିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ସେମାନେ ନିହାତି ଭାବରେ ଏସବୁ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ପିଲାମାନେ, ତୁମେ ଅଲମୋଷ୍ଟ ସମସ୍ତେ ଭାବି ସାରିଥିଲ କି ନାଇଁ, ଏଇଥର ବା ଚଳିତ ବର୍ଷ ଆମର ଆଉ କ'ଣ ହେବ ନା ଆଡ଼ମିସନ୍ ପ୍ରୋସେସ୍ ହେଇପାରିବନି ବା କମନ୍ PG entrance ଦେଇଛୁ, ଆମେ ସିଲେକ୍ସନ୍ ହେଇନୁ, ତ ଆମେ ଆଡ଼ମିସନ୍ ନେଇପାରିବୁନି। କିନ୍ତୁ ପିଲାମାନେ, ତୁମେ ଯାହା ବି ଭାବିଥିଲ ବା ଯାହା ବି ଚିନ୍ତା କରିଥିଲ, ତାହାଠାରୁ ଉର୍ଦ୍ଧ୍ୱରେ ଉଠି ବା ତାହାଠାରୁ କଳ୍ପନା ବାହାରେ ବି ଜିନିଷ ଘଟିଛି। ଯଦି ଆମେ କହିବା ବର୍ତ୍ତମାନ ସମୟରେ, ତୁମେ ଶୁଣିଲେ ଆଶ୍ଚର୍ଯ୍ୟ ହେବ ପିଲାମାନେ। ଏଠି ଦେଖ, ଏଠି ଗୋଟେ ନୋଟିଫିକେସନଟି ଆସିଛି, ଯେଉଁଟା ହେଉଛି ସ୍ପଟ୍ ଟୁ ପାଇଁ। ଦେଖିପାରୁଥିବ, "Publication of advertisement for spot two admission"। ଅର୍ଥାତ୍ ତମମାନଙ୍କ ପାଖରେ ଶେଷ ସୁଯୋଗ କହିଲେ ଚଳେ। ତମେ ଏଇ ଶେଷ ସୁଯୋଗ ବା ଲାଷ୍ଟ ଚାନ୍ସରେ ତମମାନେ ଯଦି ପିଜିରେ ସ୍ପଟ୍ ସେକେଣ୍ଡ ସିଲେକ୍ସନରେ କେଉଁଠି ଆଡ଼ମିସନ୍ ନେଇଗଲ, ନିହାତି ଭାବରେ ତୁମେ ଆରାମସେ ପିଜି କରିପାରିବ ଆଉ ଗୋଟେ ବର୍ଷ ୱେଷ୍ଟ ବି ହେବ ନାହିଁ। ତେବେ ଦେଖିବା ନୋଟିସଟି କ'ଣ ରହିଛି। ତେବେ ନୋଟିସଟି ତମମାନଙ୍କର, ତେବେ ଦେଖିପାରୁଥିବ ପିଲାମାନେ, ଏଇଠି ତୁମର ନୋଟିସଟି 18 ତାରିଖ ଦିନ ଜେନେରେଟ୍ କରାଯାଇଛି ବା 18 ତାରିଖ ଦିନ ଜାରି କରିଦିଆଯାଇଛି। କ'ଣ କରାହେଇଛି ଦେଖିପାରୁଥିବ ଏଠି କ'ଣ ନା "Subject of publication of advertisement for spot two admission into UG, PG, 2 years B.Ed, M.Ed, 3 year LLB and 3 year integrated B.Ed M.Ed course for the academic session 2024-25"। ଅର୍ଥାତ୍ ତୁମମାନଙ୍କର ୟୁଜିର, ପିଜିର, ଦେନ୍ 2 ବର୍ଷିଆ ବିଏଡ଼୍ ଏବଂ ଏମ୍ଏଡ଼୍, ତା ସହିତ 3 ବର୍ଷିଆ LLB ଆଉ 3 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍ କୋର୍ସ ପାଇଁ ଯେଉଁ ଆକାଡେମିକ୍ ସେସନ୍ 2024-25ରେ ଥିଲା, ଯେଉଁ ବଳକା ସିଟ୍ ଗୁଡ଼ିକ ରହିଯାଇଥିଲା, ସେ ବଳକା ସିଟ୍ ପାଇଁ ବର୍ତ୍ତମାନ ସମୟରେ ତୁମର spot phase two admission process ହେବାକୁ ଯାଉଛି। ତେବେ କେଉଁଭଳି କ'ଣ ହେବ ତା ବିଷୟରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଏଠାରେ ଗଭର୍ଣ୍ଣମେଣ୍ଟ ମେନସନ୍ କରିଛନ୍ତି। ତେବେ ପିଲାମାନେ ଦେଖ, ଏଠାରେ ସେ କ'ଣ କହିଲେ? "This is to inform all concerned that admission to remaining vacant seats UG, PG, 2 years B.Ed M.Ed, 3 years LLB, 3 years integrated B.Ed M.Ed course at the higher education institution participating under SAMS will be conducted through a spot two admission process." ଅର୍ଥାତ୍ ତମମାନଙ୍କର ଯେଉଁ ସିଟ୍ ଗୁଡ଼ିକ ବଳି ଯାଇଛି, ଯେମିତିକି ୟୁଜିରେ, ପିଜିରେ, 2 ବର୍ଷିଆ ବିଏଡ଼୍ ଏମ୍ଏଡ଼୍ରେ, 3 ବର୍ଷିଆ ଏଲ୍ଏଲ୍ବିରେ, 3 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍ରେ, ସେ ସବଜେକ୍ଟ ଗୁଡ଼ିକରେ ଯେଉଁ ସିଟ୍ ଗୁଡ଼ିକ ବଳିଯାଇଛି, ସେ ବଳକା ସିଟ୍ ପାଇଁ ତମମାନଙ୍କର କ'ଣ ହେବ ନା ସ୍ପଟ୍ ସେକେଣ୍ଡ ଫେଜ୍ ପ୍ରୋସେସ୍ ଆରମ୍ଭ ହେବ। The eligibility for the aforementioned course are mentioned in the common prospectus available in the SAMS portal. ଅର୍ଥାତ୍ ଏଇ ଫେଜ୍ ଟୁ ପାଇଁ ମଧ୍ୟ ସ୍ପଟ୍ର ତମମାନଙ୍କର କମନ୍ ପ୍ରସ୍ପେକ୍ଟସ୍ ଆସିବ ବହୁତ ଜଲ୍ଦି, ଯେଉଁଟାକି ସାଇଟ୍ରେ ଅପଡେଟ୍ ହେଇଯାଇଥିବ। ତାପରେ ଦେଖ କ'ଣ ମେନସନ୍ କରାଗଲା। In the second spot admission process for admission into PG and 2 year B.Ed M.Ed course, applicants must have appeared in CPET 2024 and Teacher Education Entrance Examination respectively and must have obtained a rank. ଅର୍ଥାତ୍ ସେ କହୁଛନ୍ତି କେଉଁମାନେ ଏଥିରେ ଏଲିଜିବଲ୍ ହେବେ? ଯେଉଁମାନେ ସ୍ପଟ୍ ଟୁରେ ଭାଗ ନେବାକୁ ଚାହିଁବେ, ସେମାନେ ପିଜି ଲେଭେଲରେ CPET 2024 ଦେଇଥିବା ଦରକାର ଏବଂ ସେମାନେ ନିହାତି ଗୋଟେ ସ୍କୋର ବା ଯେକୌଣସି ଗୋଟେ ର୍ୟାଙ୍କ ରହିଥିବା ଦରକାର, କାରଣ ଏକ୍ଜାମ୍ ଦେଲେ ତ ତୁମ ର୍ୟାଙ୍କ ଆସିବ। ତା ସହିତ ତୁମର ଯେଉଁ ବିଏଡ଼୍ ଏଣ୍ଟ୍ରାନ୍ସ ରହିଛି ବା ସିଟି ଏଣ୍ଟ୍ରାନ୍ସ ରହିଛି, ସେଠାରେ ମଧ୍ୟ ସେମାନେ ଏଣ୍ଟ୍ରାନ୍ସ ଦେଇଥିବା ଦରକାର। ଦେନ୍ ତାପରେ ସେମାନେ ହିଁ ଆପ୍ଲାଏ କରିପାରିବେ। In the spot two admission process, both admitted and non-admitted student are eligible for participate for all the aforementioned course. ଅର୍ଥାତ୍ ଯେତିକି ବି କୋର୍ସ ଏଠି ମେନସନ୍ କରାଯାଇଛି, ସେଇ କୋର୍ସ ଗୁଡ଼ିକରେ ଯେଉଁମାନେ ଅଲରେଡ଼ି ଆଡ଼ମିଟେଡ୍, ଅର୍ଥାତ୍ ଯେଉଁମାନେ ଆଡ଼ମିସନ୍ କରିସାରିଛନ୍ତି, ସେମାନେ ବି ପାର୍ଟିସିପେଟ୍ କରିପାରିବେ। ଯେଉଁମାନେ ଆଡ଼ମିଟେଡ୍ ହେଇନାହାନ୍ତି, ଯେଉଁମାନେ କୌଣସି ଜାଗାରେ ବି ଆଡ଼ମିସନ୍ ପାଇନଥିଲେ, ରହିଯାଇଥିଲେ, ସେମାନେ ବି କରିପାରିବେ। ତ ସେଥିପାଇଁ ପିଲା ମୁଁ କହୁଥିଲି ଗୋଟେ ଏଇଟା ସୁବର୍ଣ୍ଣ ସୁଯୋଗ। ଯେଉଁମାନେ ବି ଆଡ଼ମିସନ୍ କରିପାରିନ, ଯେତିକି ବି ଫେଜ୍ ତୁମର ଥିଲା CPET 2024 admission ପ୍ରୋସେସ୍ରେ, ଯଦି ତୁମେ ଭାଗ ନେଇପାରିନ, ଟିକେ ଟିକେରେ କଟିଯାଇଛି, ଯେଉଁ ପିଲାଙ୍କ ପାଇଁ କହିବାକୁ ଗଲେ ଏଇଟା ଏକ ଅମୂଲ୍ୟ ସୁଯୋଗ। ଏଇ ସୁଯୋଗକୁ ହାତଛଡ଼ା କର ନାହିଁ, ନିହାତି ଭାବରେ ଟ୍ରାଏ କର। ମେ ବି କିଏ ଜାଣିଲା, ତୁମର ଭାଗ୍ୟ ଯଦି ତେଜ ଥିବ ବା ଭାଗ୍ୟ ବଳରେ ତୁମେ ଯଦି ହୁଏତ ପାଇଗଲ ଆଡ଼ମିସନ୍, ତ ନିହାତି ଭାବରେ ତୁମେ କ'ଣ ନା 26 ସୁଦ୍ଧା ତୁମମାନଙ୍କର ପିଜିଟି ସାରିଦେଇ ପାରିବ, ଆଉ ଡିଲେ ହେବ ନାହିଁ ବା ଗୋଟେ ବର୍ଷ ଆଉ ତୁମେ ଅପେକ୍ଷା କରିପାରିବ ନାହିଁ। ଯେଉଁମାନେ CPET ଦେଇଛ ବା ଯେଉଁମାନେ ବିଏଡ଼୍ ଦେଇଛ, ଆଡ଼ମିସନ୍ କରିନ, ସେମାନେ ନିହାତି ଭାବରେ ଆଡ଼ମିସନ୍ କରିବା ପାଇଁ ଟ୍ରାଏ କର। ସ୍ପଟ୍ ଟୁଟା ଦେଖିବା ଚେଷ୍ଟା କର, ହେଲେ ହଉ ନହେଲେ ନାହିଁ, ଚେଷ୍ଟା କର। ଦେନ୍ ଦେଖ, "If an applicant has taken admission in any HEIs in early phase ବା rounds and got selected in the spot second admission round, she has to obtain the CLC physically from the last admitted HEIs 17 Jan 2025." ଅର୍ଥାତ୍ ଏଠି ଯେ କହୁଛନ୍ତି, ଯେଉଁ ପିଲା ଯଦି ପୂର୍ବ ରାଉଣ୍ଡ ଯେତିକି ହେଇଛି, ଏଇ ଯେଉଁ ଯେତିକି କୋର୍ସ ମୁଁ ତୁମକୁ କହିଲି, ସେ କୋର୍ସ ଯଦି ବି କିଛି ପୂର୍ବରୁ ଆଡ଼ମିସନ୍ କରିଦେଇଛ, ସେମାନେ କ'ଣ କରିବ ନା ସେଇ ପିଲାମାନେ 7 ଜାନୁଆରୀ 2025 ପୂର୍ବରୁ ସେମାନେ କ'ଣ କରିବ ନା CLC ସେଠୁ ନେଇ ଆସିବ। ଅର୍ଥାତ୍ ଦେଖ, 7 ଜାନୁଆରୀ 25 ମାନେ ଆଡ଼ମିସନ୍ ଡେଟ୍ ବୋଧେ ଥିବ। ତାରି ପୂର୍ବରୁ ଯେତେବେଳେ ଆଡ଼ମିସନ୍ ଡେଟ୍ ଥିବ, ତୁମେ ତା ପୂର୍ବରୁ ଯାଇ ଫିଜିକାଲି କ'ଣ କରିବ? CLC ଆଣିବାକୁ ପଡ଼ିବ। ତୁମେ ଯେଉଁଠି ଆଡ଼ମିସନ୍ ନେଇଛ ବା ଯେଉଁଠି ପଢ଼ୁଛ, ସେଠୁ CLC ଆଣିଲେ ହିଁ ତୁମେ ସେକେଣ୍ଡ ଏଇ ଯେଉଁ ସ୍ପଟ୍ ବାହାରିଛି, ତୁମେ ଯଦି ସିଲେକ୍ଟ ହେଲ, ଦେନ୍ ସେଠି ଆଡ଼ମିସନ୍ କରିପାରିବ। ତାପରେ ଦେଖ କ'ଣ ରହିଛି information। "The selection of the applicants will be done purely on merit basis." ଏଇଟା ମନେ ରଖ, କିଛି ଭିତରିଆ ଖେଳ ଏଠି ହେଇପାରିବ ନାହିଁ। ଗଭର୍ଣ୍ଣମେଣ୍ଟ ପୁରା ସ୍ପଷ୍ଟ କହିଛି, ଏଇଟା ତୁମର ମେରିଟ୍ ବେସିସ୍ରେ ହିଁ ହେବ।
ହେଲା। There will be no reservation and weightage for the spot 2 admission round wherever for 2 years B.Ed M.Ed course stream of the applicants will be followed strictly as the have appeared in the entrance examination. ଅର୍ଥାৎ ସେ କହୁଛନ୍ତି କି ଏଥିରେ କୌଣସି ଭିତରେ ଖେଳ ହେବନି। ସ୍ପଟ୍ ଟୁ ଆଡ଼ମିସନ୍ ପାଇଁ ତୁମର କ'ଣ ହେବ ନା କୌଣସି ୱେଟେଜ୍ ବା ରିଜର୍ଭେସନ୍ ରହିବନି। SC ST quota PW ସେଇଟା କିଛି ରହିବନି। ଯିଏ ହାଇଏଷ୍ଟ ମାର୍କ ରଖିଥିବ ସେ ହିଁ ସିଲେକ୍ସନ୍ ହେଇପାରିବ। ତା ସହିତ ଯେଉଁ ରହିଲା B.Ed M.Ed course ଯେଉଁଟା ରହୁଛି, 2 ବର୍ଷିଆ B.Ed M.Ed course, ସେଇ କୋର୍ସ ଗୁଡ଼ିକ କ'ଣ ହେବ ନା ଯେଉଁ କ୍ୟାଣ୍ଡିଡେଟ୍ ମାନେ ଷ୍ଟ୍ରିକ୍ଟଲି ପୁରା ଫଲୋ କରିବେ, ପୁରା ପ୍ରସ୍ପେକ୍ଟସ୍ ଯାହା ବି ଦେଇଛି, ସେମାନେ ଏଣ୍ଟ୍ରାନ୍ସ ଦେଇଥିଲେ ହିଁ ସେମାନେ ସିଲେକ୍ସନ୍ ହେଇପାରିବେ। ପିଜି ପାଇଁ, ୟୁଜି ପାଇଁ, ୟୁଜି ପାଇଁ ତ ସେମିତି ଏଣ୍ଟ୍ରାନ୍ସ ନାହିଁ, ପିଜି ପାଇଁ ଏବଂ ବିଏଡ଼୍ ପାଇଁ ବା ଏମ୍ଏଡ଼୍ ପାଇଁ ହେଲା। ତାପରେ ଦେଖ, in the spot two admission round for all aforementioned course applicants can apply of the three option. ଅର୍ଥାৎ କେତେଟା ଅପସନ୍ ଆପ୍ଲାଏ କରିବ? ତିନୋଟି ଅପସନ୍ ବା ତିନିଟା ସବଜେକ୍ଟ ବା ତିନିଟା କଲେଜରେ ତୁମେ ଚୁଜ୍ କରିପାରିବ କେଉଁ କେଉଁ ଜାଗାରେ ପକାଇବାକୁ ଚାହୁଁଛ ସ୍ପଟ୍ ଟୁରେ। In this round applicant are allowed to apply for subject with non current vacancies and anticipating that seats might become available and admitted student OPTs for CLC within the final admission date. However, selection will be done as per the seats available. ଅର୍ଥାৎ ତୁମେମାନେ ନିହାତି ଭାବରେ ଦେଖ କେଉଁଠି ସିଟ୍ସ ଫାଙ୍କା ଅଛି, କେଉଁ ତିନିଟା କଲେଜରେ ଯଦି ସିଟ୍ ଫାଙ୍କା ଅଛି, ସେଇ ତିନିଟା କଲେଜ ହିଁ ତୁମେମାନେ ଚୁଜ୍ କରିପାରିବ। ଯେମିତି ସ୍ପଟ୍ରେ ଦେଇଥିଲ, ଏଥର ମଧ୍ୟ ସେମ୍ ରହିବ। ତାପରେ ଦେଖ, applicant participating in the spot two admission round must physically report to their chosen HEIs within the required documents by the 2 PM 27/12/2024. Those who fail to report within the given time frame will not be allowed to participate. In the applicant's absence, parents by guardians with due to authorize may also report on their behalf with the necessary document. ଅର୍ଥାৎ ଏଠି ଗୋଟେ ବଡ଼ କଥା କୁହାଗଲା, ଯେଉଁଟାକି ବହୁତ ବଡ଼ ପ୍ରଶ୍ନ ଥିଲା, ବହୁତ ସାରା ପିଲା ପଚାରୁଥିଲେ। ଦେଖ, ଯଦି ଗୋଟେ ପିଲା କୌଣସି କାରଣବଶତଃ କ'ଣ ନା 27 ଡିସେମ୍ବର ସୁଦ୍ଧା ଯଦି ରିପୋର୍ଟିଂ ନ କରିପାରୁଛି, ଦିନ 2ଟା ସୁଦ୍ଧା ରିପୋର୍ଟିଂ ନ କରିପାରିଲେ, ତାଙ୍କର ବାପା ବା ମା, ତାଙ୍କ ଗାର୍ଡ଼ିଆନ୍ ବି ଯିଏ, ସେ ନିଜର ଡକୁମେଣ୍ଟ, ନିଜ ପିଲାର ବା ପୁଅର ବା ଝିଅର ଡକୁମେଣ୍ଟ ଧରିକି ମଧ୍ୟ ଯାଇକି ସେଠି ରିପୋର୍ଟିଂ କରିପାରିବେ। ଏଇଟା ସବୁଠାରୁ ବଡ଼ ଅପଡେଟ୍। ନିହାତି ଭାବରେ ଯେଉଁମାନେ ଶେଷ ଯାଏଁ ଦେଖିଲେଣି, ଜାଣି ରଖିଥାଅ। ଯଦି ତୁମମାନଙ୍କର କୌଣସି ଅସୁବିଧା ହେଲା, ଯାଇପାରୁନା ହେଲେ, ତାହେଲେ ତୁମ ଗାର୍ଡ଼ିଆନ୍ ଦେବ, ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, ଦିଦି ହୁଅନ୍ତୁ କି ମା ହୁଅନ୍ତୁ, ତୁମେ ତାଙ୍କୁ ଗାର୍ଡ଼ିଆନ୍ ହିସାବରେ ପଠେଇକି ତୁମ ଡକୁମେଣ୍ଟ ଦେଇକି ଭେରିଫାଏ କରିପାରିବ। କେବେ ଡେଟ୍ ରହୁଛି? 27/12/2024 ଅପରାହ୍ନ 2ଟା ଭିତରେ। ତାପରେ ଆଲାଉ କରିବେ ନାହିଁ। ତୁମେ ରିପୋର୍ଟିଂ କଲେ ହିଁ ତୁମମାନଙ୍କର କାଉଣ୍ଟ ହେବ। ଯେଉଁ ତିନିଟା କଲେଜ ଦେବ, ସେ ତିନିଟା କଲେଜ ଯଦି ଯେକୌଣସି ଅନ୍ୟ ତୁମେ ଦେଖିବ, ୱେଟିଂ ଲିଷ୍ଟ ଦେଖିବ, ରାଉଣ୍ଡ ଆସିଲା ପରେ ୱେଟିଂ ଲିଷ୍ଟରେ କେଉଁଠି ଭଲ ଅଛି, ଯେଉଁଠି ପୁରା ଭଲ ର୍ୟାଙ୍କରେ ଥିବ, ଧର ଗୋଟେ ସିଟ୍ରେ ଗୋଟେ ର୍ୟାଙ୍କ ଅଛି, ଦେନ୍ ତୁମେ ସେଠି ବି ଯାଇପାରିବ। ଯଦି ନ ଯାଇପାରିବ, ତୁମେ ଗାର୍ଡ଼ିଆନମାନଙ୍କୁ ପଠାଇ ପାରିବ। ଯଦି ତିନିଟାରେ ଭଲ ଅଛି, ତୁମେ ଯଦି ତିନିଟା କରିପାରିବ, ନିହାତି ଭାବରେ ଯାଇ ରିପୋର୍ଟିଂ କରିବ। ଆଉ ଏଠି ମୁଁ କହି ରଖୁଛି, କାହାକୁ ବି ବାଧ୍ୟ ନାହିଁ କି ମିନିମମ୍ ତିନିଟାରେ ଯାଇକି ରିପୋର୍ଟିଂ କର ବୋଲି। ଆଜ୍ ଏ ଅପସନ୍ ମିନିମମ୍ ଗୋଟିଏ କିମ୍ବା ମ୍ୟାକ୍ସିମମ୍ ତିନିଟା। ତୁମେ ଏଇ ତିନିଟା ଅପସନ୍ ତୁମ ଇଚ୍ଛା, ଯେଉଁଠି ରିପୋର୍ଟିଂ କରୁଛ କର, ତୁମ ଇଚ୍ଛା ଉପରେ ଡିପେଣ୍ଡ କରେ। ତାପରେ ଦେଖ କ'ଣ ଦେଇଛି। As per the timeline, the rank wise merit list of the applicants will be made available in the HEI e space. ଅର୍ଥାৎ କଲେଜର ଇ ସ୍ପେସ୍ ଗୁଡ଼ିକରେ ବା ଅନଲାଇନ୍ ବେସ୍ରେ ତୁମର କଲେଜ ଗୁଡ଼ିକରେ କ'ଣ ହେବ ନା ଯେଉଁମାନେ ବି ରିପୋର୍ଟିଂ କରିବେ, ସେ ରିପୋର୍ଟିଂର ର୍ୟାଙ୍କ ୱାଇଜ୍ ମେରିଟ୍ ଲିଷ୍ଟ ପଳେଇ ଆସିବ, କାହାର କେତେ ର୍ୟାଙ୍କ ରହିଲା, କେତେ ୱେଟିଂ ଲିଷ୍ଟରେ ସମସ୍ତେ ଅଛନ୍ତି, ହେଲା। ତେବେ ଏଇଟା ତ ଆଉ ଯେତିକି ତୁମେ ସବୁ ପଜ୍ କରିକି ଦେଖିପାରିବ। ଏ ଦେଖ, ଟାଇମ୍ ଲାଇନ୍ ଆସିଗଲା। ଆଭେଲେବିଲିଟି କାଫ୍ ବା ସେକେଣ୍ଡ ସ୍ପଟ୍ର କେବେ କ'ଣ ଡେଟ୍ ଆସୁଛି? କମନ୍ ଆପ୍ଲିକେସନ୍ ଫର୍ମ ପକାଇବ କେବେ? 19 ଡିସେମ୍ବର। ଆଜି କେତେ ହେଲା ନା ଆଜି ତୁମର ହେଉଛି 19 ଡିସେମ୍ବର। ଆଜି ଦିନ 2ଟାରୁ ପଡ଼ିବା ଆରମ୍ଭ ହେବ। ଦେନ୍ ଦେଖ, ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଇଂ କେବେ ନା 22 ଡିସେମ୍ବର। କେତେ ନା ରାତି 11:45 ପର୍ଯ୍ୟନ୍ତ ତୁମେ ପକାଇ ପାରିବ। Then publication of waiting rank wise list of applicants in HEI e space as well as in the student login. ଅର୍ଥାৎ ଯେଉଁମାନେ ୱେଟିଂ ଲିଷ୍ଟ ପାଇଁ ରିପୋର୍ଟିଂ କରିବେ, ହେଲା, ବା ଯେଉଁମାନେ ୱେଟିଂ ଲିଷ୍ଟ ପାଇଁ ଆବେଦନ କରିଥିବେ ଯେଉଁ ତିନିଟା କଲେଜ, ଦେନ୍ କଲେଜ ଗୁଡ଼ିକ କ'ଣ କରିବେ? ତାପରେ ୱେଟିଂ ରାଙ୍କ ବାହାର କରିବେ କି କେତେ ନମ୍ବର ୱେଟିଂରେ ଅଛନ୍ତି। ସେଟା କେବେ ବାହାରିବ ନା ତୁମର 26 ଡିସେମ୍ବର 2024 4ଟା ବେଳେ। ତାପରେ ଦେଖ, reporting of the wait listed applicant physically at the HEIs along with the relevant documents for participating in the spot admission two. ଯେଉଁମାନଙ୍କର ର୍ୟାଙ୍କ ଦେଖି ସାରିଲା ପରେ ତୁମର କ'ଣ କରିବ ନା ତୁମେ 27 ଡିସେମ୍ବର ଦିନ 10ଟା ଠାରୁ ଅପରାହ୍ନ 2ଟା ଭିତରେ ତୁମେ କ'ଣ କରିବ? ଫିଜିକାଲି ଯାଇକି ରିପୋର୍ଟିଂ କରିବ। ଧରିନିଅ ର୍ୟାଙ୍କ ଦେଖିଲ ଗୋଟେ ଜାଗାରେ ଦୁଇଟା ସିଟ୍ରେ ତୁମେ ର୍ୟାଙ୍କ ୱାନ୍ରେ ଅଛ, ତାହେଲେ ସେଇ କଲେଜକୁ ଯାଇକି ନିହାତି ଭାବରେ 27 ଡିସେମ୍ବର ଦିନ 10ଟାରୁ 2ଟା ଭିତରେ ରିପୋର୍ଟିଂ କରିବାକୁ ପଡ଼ିବ ଏବଂ ଡକୁମେଣ୍ଟ ସବୁ ଧରିକି ଯାଇଥିବ। ଦେନ୍ ତାପରେ ଦେଖ, ଡେଡଲାଇନ୍ କ'ଣ ଅଛି ନା HEIs will prepare the publish the merit list among those reported applicants on their notice board and communicate in the selected applicants for the validation of documents. ଅର୍ଥାৎ ତାପରେ କ'ଣ ହେବ? ଯେଉଁମାନେ ରିପୋର୍ଟିଂ କରିକି ଆସିଥିବ, ହେଲା, ଦେନ୍ ତାପରେ କ'ଣ ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ମାନେ କରିବେ, 27 ଡିସେମ୍ବର 4ଟା ବେଳେ ତୁମର କ'ଣ କରିବେ ନା ସିଏ ଲିଷ୍ଟ ବାହାର କରିବେ। ଧର କେତେଟା ପିଲା ରିପୋର୍ଟ କଲେ, ସେ ଅନୁସାରେ ହାଇଏଷ୍ଟ କିଏ ମାର୍କ ରଖିଛି, କେତେଟା ସିଟ୍ ବଳିଛି, ସେ ଅନୁସାରେ ତାକୁ ସେ ଆଲଟ୍ କରିବେ ବା ଫାଇନାଲ୍ ଲିଷ୍ଟ ପୁରା ଜାରି ହେବ। କିଏ ସିଲେକ୍ସନ୍ ହେଲେ ତାହା ହେଉଛି ସେଇ 27 ଡିସେମ୍ବର 4ଟା ବେଳେ ଜାରି ହେଲେ ତୁମକୁ ଯେମିତି ପୂର୍ବ ସ୍ପଟ୍ରେ ହେଇଥିଲା ଟାଇମ୍ ଲାଇନ୍ କିଛି ଥିଲା, ତ ସେ ଅନୁସାରେ ଡାକିକି, ଯେହେତୁ ତୁମେ ଡକୁମେଣ୍ଟ ଦେଇଦେଇଥିବ, କେବଳ ତୁମର CLC ମାଗିବେ, ହେଲା। Then verification and document collection to total admission fees directly at the level HEIs and admission updation of the selected applicants data in the e-space by the respective HEIs. ଅର୍ଥାତ୍ ତୁମମାନେ ଯଦି ସିଲେକ୍ସନ୍ ହେଲ, ଦେନ୍ ଯେହେତୁ ତୁମେ ଡକୁମେଣ୍ଟ ସବୁ ଦେଇଦେଇଥିବ, କେବଳ ତୁମର ଆଡ଼ମିସନ୍ ଫି ସେ ରିସିଭ୍ କରିବେ କି ତୁମେ ଆଡ଼ମିସନ୍ ଫି ଏଇଟା ମନେ ରଖିଥାଅ, କଲେଜକୁ ଦେବ, ସାମ୍ସକୁ ଦେବନି, କଲେଜକୁ ଦେବ। କଲେଜକୁ ଦେଲା ପରେ ସେ ତୁମର କ'ଣ ଇ ସ୍ପେସ୍ରେ ତୁମର ଡାଟା ଅପଡେଟ୍ କରିବେ ସାମ୍ସରେ। ସେଇଟା କେବେ ରହୁଛି ଡେଟ୍? 27 ଡିସେମ୍ବର ଅପରାହ୍ନ 4ଟା ଠାରୁ ଆରମ୍ଭ ହେଇଯିବ, 30 ଡିସେମ୍ବର କେତେ ରାତି 11ଟା 45 ପର୍ଯ୍ୟନ୍ତ। ଏବଂ ତାହା ଏକ୍ସପେକ୍ଟେଡ୍ ପୁଣି ହଲିଡେ ଯେଉଁଦିନ ଗୋଟେ ଛୁଟି ପଡ଼ୁଛି, ତାହା ତାକୁ କଟଅଫ୍ କରିବ। ଅର୍ଥାତ୍ ତୁମର ଯଦି ଆଡ଼ମିସନ୍ ଡେଟ୍ କହିବା, କେବେ କ'ଣ ଆଡ଼ମିସନ୍ ଫି ଦେବ, ତାହା ହେଉଛି 27 ଡିସେମ୍ବର ସନ୍ଧ୍ୟା 4ଟା ଠାରୁ 31 ଡିସେମ୍ବର ପର୍ଯ୍ୟନ୍ତ ତୁମେ କରିପାରିବ। 4 ଦିନ ଟାଇମ୍ ମିଳିଛି। ତେବେ ପିଲାମାନେ ଦେଖିପାରୁଥିବ, ଏଇଟା ସବୁ ବର୍ତ୍ତମାନ ସମୟରେ ଅପଡେଟ୍ ବାହାରିକି ଆସିଛି, ଯେଉଁଟା ହେଉଛି ସ୍ପଟ୍ ଟୁ ପାଇଁ। ତ ଏଇଭଳିଆ ସବୁ ଅପଡେଟ୍ ଥିଲା। ଆଉ ଯାହା ବି ତୁମେ ବୁଝିପାରୁନ, ଯାହା ବି ଜାଣିପାରୁନ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ମୁଁ ବୁଝେଇବାକୁ ଚେଷ୍ଟା କରିବି। ଆଉ ଯଦି ବି କିଛି ଚାହୁଁଛ, ନିହାତି ଭାବରେ ସାଇଟ୍କୁ ଯାଇକି PDFଟି ଦେଖିପାରିବ ଏବଂ କମନ୍ ପ୍ରସ୍ପେକ୍ଟସ୍ କ'ଣ ରହିଛି, କେମିତି କ'ଣ ଆପ୍ଲାଏ କରିବ, ତାହା ମଧ୍ୟ ମୁଁ ଭିଡ଼ିଓ ନେଇ ଆସିବି। ସେଥିପାଇଁ କେହି ବି ୱରିଡ୍ ହେବନି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ମଧ୍ୟ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିଦେଇଥିବ। ଦେଖା ଆଉ ଗୋଟେ ଅପଡେଟ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।